ବନ୍ଦେ ମାତରମ୍।
ଭାରତ ମାତା କି ଜୟ, ବନ୍ଦେ ମାତରମ୍ ନାରାରେ କମ୍ପୁଛି ସମଗ୍ର ଅଞ୍ଚଳ। ସମସ୍ତଙ୍କ ମୁହଁରେ ଭାରତୀୟ ସେନାଙ୍କ ପ୍ରଶଂସା। ଗତକାଲି ରାତିରେ ଭାରତୀୟ ସେନା ଯେଉଁଭଳି ଭାବେ ପାକିସ୍ତାନର ସମସ୍ତ ଆକ୍ରମଣର ପାଲଟା ଜବାବ ଦେଇଥିଲା, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପାକିସ୍ତାନ ଉପରେ ଭାରତର ଘନ ଘନ ଆକ୍ରମଣର ଖୁସି ମନାଇଛନ୍ତି ଭାରତର ପୂର୍ବତନ ସୈନିକ। ସମ୍ବଲପୁରର ଶହୀଦ ଛକ ନିକଟରେ କିଛି ଅବସରପ୍ରାପ୍ତ ସୈନିକ ସେମାନଙ୍କ ପୁରୁଣା ସୈନିକ ଡ୍ରେସ୍ ପିନ୍ଧି ବେଶ୍ ଖୁସି ମନାଇଛନ୍ତି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତର କିଛି ଅଞ୍ଚଳରେ ଆକ୍ରମଣ କରିଥିଲା, ଯାହାଫଳରେ କିଛି ସାଧାରଣ ଲୋକଙ୍କ ସମେତ କିଛି ସୈନିକଙ୍କ ମୃତ୍ୟୁ ହୋଇଥିଲା, ଯାହାର ବଦଲା ଭାରତ ଏପରି ଭାବେ ନେଇଛି ଯେ ସାରା ବିଶ୍ୱ ଚକିତ ହୋଇଯାଇଛି। ପାକିସ୍ତାନର ପ୍ରତ୍ୟେକ ଆକ୍ରମଣକୁ ପଣ୍ଡ କରି ନିଜର ଶକ୍ତି ପ୍ରଦର୍ଶନ କରିଛି ଭାରତ। ଗତକାଲି ରାତିରେ ପାକିସ୍ତାନ ଭାରତର ବିଭିନ୍ନ ସହରରେ ଲଗାତାର ବିମାନ ଆକ୍ରମଣ କରିଥିଲା, କିନ୍ତୁ ଭାରତ ଏହାର ପ୍ରତ୍ୟେକ ପ୍ରୟାସକୁ ବିଫଳ କରିଥିଲା। ଆଗାମୀ ସମୟରେ ମଧ୍ୟ ପୁରା ଫୋର୍ସର ସହ ପାକିସ୍ତାନକୁ ଜବାବ ଦିଆଯିବ ବୋଲି କହିଛି ଭାରତୀୟ ଆର୍ମି, ଯାହାକୁ ନେଇ ବେଶ୍ ଖୁସି ପାଳନ କରିଛନ୍ତି ଭାରତର ପୂର୍ବତନ ସୈନିକମାନେ।
ଗତ 6-7 ତାରିଖ ରାତିରେ ଭାରତ ପକ୍ଷରୁ ଯେଭଳି ଭାବରେ ଆକ୍ରମଣ କରାଯାଇଥିଲା, ସେଥିରେ ସ୍ପଷ୍ଟ କରି କୁହାଯାଇଥିଲା ଯେ ଯେଉଁ ଆତଙ୍କବାଦୀମାନେ ଭାରତରେ ବାରମ୍ବାର ପଶିକିରି ଭାରତୀୟର ନିରୀହ ଭାରତୀୟମାନଙ୍କୁ ମାରୁଛନ୍ତି, ତାଙ୍କୁ କେବଳ ନିହତ କରିବା ଲାଗି ଆମେ ଅପରେସନ୍ କରିଛୁ ବୋଲିକି ସେତେବେଳେ 9ଟା ସ୍ପଟକୁ 9ଟା ଆଟାକ୍ କରାଯାଇଥିଲା। ଏବଂ ସେତେବେଳେ ଭାରତ ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଆମେ କୌଣସି ସିଭିଲିଆନମାନଙ୍କୁ କିମ୍ବା ମିଲିଟାରୀ ଠିକାନାକୁ ଆଟାକ୍ କରୁନାହୁଁ, ଏହା ଯୁଦ୍ଧ ନୁହେଁ, ଆମେ ଆତଙ୍କବାଦକୁ ସମୂଳେ ଦମନ କରିବାକୁ ଚେଷ୍ଟା କରୁଛୁ ବୋଲି ଭାରତ ସରକାର ପକ୍ଷରୁ କୁହାଯାଇଥିଲା। କିନ୍ତୁ ସେତେବେଳେ ୱାର୍ଣ୍ଣିଂ ଦିଆଯାଇଥିଲା, ଯଦି ପାକିସ୍ତାନ ଏହାକୁ ନେଇକି ରିଟାଲିଏଟ୍ କରେ ତାହେଲେ ତାର କୁପରିଣତି ତାକୁ ଭୋଗିବାକୁ ପଡ଼ିବ ବୋଲି କୁହାଯାଇଥିଲା। କିନ୍ତୁ ପାକିସ୍ତାନ ତାର ଯେ ଚିରାଚରିତ ଢଙ୍ଗରେ ମାନିଲା ନାହିଁ। ଗଲାକାଲିଠାରୁ ଭାରତକୁ ଡ୍ରୋନ୍ ଏବଂ ମିସାଇଲ୍ ଯୋଗେ ଆକ୍ରମଣ କରିବାକୁ ଚେଷ୍ଟା କରିଛି। କେବଳ ସେ ଚେଷ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଭାରତର ଆଣ୍ଟି ମିସାଇଲ୍ ସିଷ୍ଟମ ତାକୁ ଡିଫ୍ୟୁଜ୍ କରିଦେଇଛି। ନିଶ୍ଚିତ ଭାବରେ ତାଙ୍କର ଗୋଟେ JS-17 ଏୟାରକ୍ରାଫ୍ଟକୁ ପକେଇଛି, ତିନିଟା ଆଉ ଦୁଇଟା ଏୟାରକ୍ରାଫ୍ଟକୁ ମାରିକିରି ପକେଇ ଦେଇଛି।
କାଲି ଆମର ମେନଲି କାଲି ରାତିରେ ବହୁତ କିଛି ଆମର ଆଟାକ୍ ହେଇଛେ। କାଲି ରାତିରେ କାଣା ହେଇଛେ, ଆମର ପାକିସ୍ତାନର ଡ୍ରୋନ୍, କିଛି ମିସାଇଲ୍, ତାଙ୍କର କିଛି ଜେଟ୍ ଫାଇଟର ଆମର ଭିତରକେ ଆସିବା ଲାଗି ଚେଷ୍ଟା କରୁଥିଲେ, ଯେନ୍ଟାକି ଭାରତ ତାକେ ବିଫଳ କରିଦେଇଛେ। କେନ୍ସି ଡ୍ରୋନ୍ ଆଗକେ ନାଇଁ ଆସିପାରିଛେ। ପ୍ଲସ୍ ଆମର ଯେନ୍ ମିସାଇଲ୍ ଥିଲା କାଲି, ତାଙ୍କର ଯେତେ ପୁରା ଯେତେ ଏରିଆ, ଯେତେ ଆମର ବର୍ଡ଼ର ଏରିଆରେ ଯେତ୍କି ତାନେ ବଙ୍କର ଥିଲା, ପ୍ରାୟ ସବୁ ବଙ୍କରକେ ସେମାନେ ନଷ୍ଟ କରିଦେଇଛନ୍ ଆମର ଭାରତୀୟ ସେନା। ଆଉ ଏବେ କଣ୍ଟିନ୍ୟୁ ଚାଲିଛି। କାଲି ସନ୍ଧ୍ୟାରେ ମୁଇଁ ଦେଖୁଥିଲି, କାଲି ସନ୍ଧ୍ୟାରେ ବହୁତ କିଛି ଆମର ମିସାଇଲ୍ ବି ଆମେ ପଠେଇଛୁ, ଯେନ୍ଟାକି ତାନେ ପାକିସ୍ତାନର ଏରିଆକେ ସେ ଧ୍ୱସ୍ତ କରିଦେଇଛେ। ଆଉ ଏବେ ଯେ ଜଷ୍ଟ ଯେନ୍ଟା ଆମକୁ ଖବର ମିଳିଲା କି ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଙ୍କର ଦେଶ ଛାଡ଼ିକିରି ପଳେଇଗଲେ ନା, ତାଙ୍କର ଯେ ସେନା ମୁଖ୍ୟ ସେ ବି ନାଇଁନ ଏବେ ସେନ। ଏବେ ତାଙ୍କର ସବୁଥିରୁ ମେନ୍ ମାଇନସ୍ ପଏଣ୍ଟ ଥିଲା କି ତାଙ୍କର ସେନା, ISI plus ସରକାର କାହାରି ତାନେ କୋଅପରେସନ୍ ନାଇଁନ, କାହାରି ଆପସ ତାନେ ତାଲମେଲ ନାଇଁନ।
ଗତକାଲି ରାତିରେ ପାକିସ୍ତାନ ଭାରତର ବିଭିନ୍ନ ସହରରେ ଲଗାତାର ବିମାନ ଆକ୍ରମଣ କରିଥିଲା, କିନ୍ତୁ ଭାରତ ଏହାର ପ୍ରତ୍ୟେକ ପ୍ରୟାସକୁ ବିଫଳ କରିଥିଲା। ଆଗାମୀ ସମୟରେ ମଧ୍ୟ ପୁରା ଫୋର୍ସର ସହ ପାକିସ୍ତାନକୁ ଜବାବ ଦିଆଯିବ, ଯାହାକୁ ନେଇ ଏବେ ସମଗ୍ର ଦେଶବାସୀ ବେଶ୍ ଖୁସି ଏବଂ ଗର୍ବିତ ଅଛନ୍ତି। ଏନେଇ ସମ୍ବଲପୁରର ପୂର୍ବତନ ସୈନିକମାନେ ଜୟ ହିନ୍ଦର ନାରା ଲଗାଇ ଖୁସି ପାଳନ କରିଛନ୍ତି। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।